ଭାଇମାନେ, ଫାଇନାଲି ଆମେ ବାହାରି ପଡୁଛୁ ଗାଡ଼ିରେ ତିନି ଭାଇ। ପିଲା ଚୋର, ପିଲା ଚୋର, ପିଲା ଚୋର।
ଉଠନ, ଉଠ ଉଠ।
ହାପି ହୋଲି।
ଜୟ ଜଗନ୍ନାଥ, ଜଗନ୍ନାଥ ଭଲ ରଖିଥାନ୍ତୁ ମହାପ୍ରଭୁ।
ଜୟ ଜଗନ୍ନାଥ ଭାଇମାନେ, welcome back to a new vlog. ତ ଆଜି ହେଉଛି ହୋଲି, ଦେଖୁଥିବ ମୋ ଘରଟା ପୁରା ମାଙ୍କଡ଼ ଭଳିଆ ହେଇଯାଇଛି। ୟା ମୋରଟା କିନ୍ତୁ ଘୁଷୁରୀ ଭଳିଆ ହେଇଛି। ଆଉ ଯିବା ହୋଲି ଖେଳିବା, କେହି ତ ସାଙ୍ଗସାଥି ନାହାନ୍ତି ସାହିରେ, ଦେଖିପାରୁଥିବ କେହି ଗୋଟେ ବି ଲୋକ ନାହାନ୍ତି।
ମୁଁ ଏକା ମାରିଦଉଛି ନିଜେ ନିଜେ।
ଏ ପିଲାଟା ନିଜେ ନିଜେ ମୁହଁରେ ମାରିଦେଇଛି।
ମାରିଦେଲି।
ଚାଲ ଦେଖିବା, କେହି ତ ସାହିରେ ନାହାନ୍ତି, କେହି ଦେଖାଯାଉନି କୋଉଠି।
ବାହାରକୁ ଯିବା।
ଯିବା ଆଉ କୁଆଡ଼େ ବୁଲିବା, କ'ଣ ହେଉଛି ଆଜି ପ୍ରୋଗ୍ରାମ ଦେଖିକି।
ଖାସ କରି ଶିବରାମ ପାଖକୁ ଯିବା, ସେ ଶଳା ଶୋଇଛି।
ତମେ କେମିତି ଜାଣିଲ ସେ ଶୋଇଛି ବୋଲି?
ଶୋଇଛି ପରା।
କେମିତି ଜାଣିଲ ତମେ?
ଆରେ ଜାଣିବାର
ଫୋନ୍ କ'ଣ ଅଛି ଆମ ପାଖରେ? ଆମେ ଚିଠି ଲେଖିକି ପଠଉଛୁ ବାର ହାତରେ। କହିଲା କେମିତି ଯାଇନ। ଶୁଙ୍ଗିଲୁ ଶୁଙ୍ଗିଲୁ, ସେଇଟା କ'ଣ ବାସ୍ନା ହଉଛି ବା କହୁଛୁ, ଶୁଙ୍ଗ।
ପାନ ଖାଇବ ଯଦି ଏଇଟା ନବ, ଏମିତି ଖଇନି ଭଳିଆ ପକେଇବ, ପାଟିରେ ପୁରେଇବ।
ଏଇଟା ଖଇନି, ଏଇଟା ରଙ୍ଗ।
କେମିତି କହିବ ଦେଖ, ମୁଁ ଟ୍ରାଏଲ୍ କରୁଛି। ଏମିତି ଧରିବ, ଇଏ କର।
ମୋର କଣ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ଏଇଟା ଭୁଲି ଗଛ।
ଛୋଟ ପିଲାଟା, ଆଉ କଣ କରିବି, ଛାଡ଼, ଛୋଟ ଭାଇ।
ଛାଡ଼, ନିଜେ ନିଜ ଦାନ୍ତରେ ଘଷିଦେ।
ବଡ଼ ପିଲା କଥା ରେସ୍ପେକ୍ଟ କର, ମୋ ମୋ ପ୍ଲିଜ, ରିକ୍ୱେଷ୍ଟ।
ଦାନ୍ତରେ ନହେଲେ ନାଇଁ, ଆଉ କୋଉଠି ତାର ଘଷିଦେ।
ଚିତ୍ର କରିବି। ଆରେ ହେ, ଚାଲ ଉପରକୁ, ଉପରକୁ ଚାଲ।
କଣ ହେଲା, କଣ ହେଲା? ସେ ଧର ତାକୁ।
ଧର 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 ଧର। ଏ ହେଇ ଧରିଲି ବା, ହେଇ ଧରିଲି ଧରିଲି।
ଏ ମତେ
ତାକୁ ଧର, ତାକୁ। କଣ ହେଲା? ଡାକ, ଡାକ ତାକୁ।
ଏ ଆସେ।
ୟାକୁ ରଙ୍ଗ ମାରୁନ, ୟାକୁ ରଙ୍ଗ ବୋଳି ଦିଅ ଟିକେ।
ଟିକେ ଟିକେ।
ତୁ ବୋଳିଲୁନୁ ତାକୁ।
ପଚାଶ ଖାଲି। ଆରେ ଡରୁଛୁ?
ଛୋଟ ଛୁଆଟା ତ, ଚାଲ।
ସେ ଟୋକାଟା କାଇଁ? ସେ ଟୋକା ମାଡ଼।
ଛୋଟ ଛୁଆଙ୍କୁ ଏମିତି ବଳିବ, ଆଉ ବଡ ଛୁଆଙ୍କୁ କେମିତି ବଳିବ ଦେଖିବ। ଏ ଦେଖ।
ଦେଖ ଦେଖ, ସିଏ କେମିତି ରଙ୍ଗ ବୋଳିବ ତାକୁ।
ଛୋଟ ଛୁଆଙ୍କୁ ଏମିତି ବଳିବ, ବଡ ଛୁଆଙ୍କୁ ଏମିତି ଧରିବ, ଏମିତି ବଳାଅ। ଦେଖ, ମାଙ୍କଡ କରାହବ।
ଏମିତିରେ ତ ଗରିଲାଟା। ମାର ମାର, ତା ମୁହଁ ମାର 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 ମାର।
ଆଉ ପାଖକୁ ଆସୁ। ନା ନା ନା, ପକାନି ପକାନି ପକାନି, ତାକୁ ପକା।
ୟାକୁ ଯିଏ ଦେଖୁଛି ସିଏ ରଙ୍ଗ ମାରି ଦଉଛି।
ଦେଖ, ଆଖି ବନ୍ଦ କର।
ୟାକୁ ରଙ୍ଗ ମାର, ୟାକୁ ମାର।
ବଡ଼ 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 ବଡ଼।
ଏ ସୋନୁର ଭାଇ, ୟାକୁ ରଙ୍ଗ ମାର, ମାର, ରଙ୍ଗ ମାର, ରଙ୍ଗ ରଙ୍ଗ।
ଆଖି ବନ୍ଦ କର।
ଏ ହେ ହେ।
ଆଖି ବନ୍ଦ କର, ଆଖି ବନ୍ଦ କର।
ଏ ହେ, ଛେପ ପକେଇଦେଲୁ କଥା ମୁହଁରେ।
ତା ମୁଣ୍ଡ
ଧରଲୁ ଟିକେ। ହାପି ହୋଲି।
ତୋ ଦେହରେ ଟିକେ ତାର ଇଏ ଅଛି ଟିକେ।
କ'ଣ ହେଇଛି କି? କୋଉ ଆଲର୍ଜି?
ଚମଡ଼ା ଛାଡୁଛି।
ଏ ରଙ୍ଗ ମାରିବା। ଏଥର ହୋଲିଟା ବୋରିଂ ବୋରିଂ ଲାଗୁଛି, କେହି ଗୋଟେ ନାହାନ୍ତି। ଆମେ ତିନି ଜଣ ଯାହା ଏଠି ଇଏ ଅଛି, ଆମେ ତିନି ଜଣ, କେହି ନାହାନ୍ତି ରଙ୍ଗ ବୋଳିବାକୁ। ଆମେ ନିଜ ନିଜ ଭିତରେ ରଙ୍ଗ ବୋଳା ବୋଳି ହେଇଯାଉଛୁ।
ଆଉ ଏଠୁ ଡ୍ୟାନ୍ସ କରେ, ଆମେ ଟିକେ।
ଆଉ କିଛି ଗୋଟେ ଏକ୍ସାଇଟମେଣ୍ଟ, ମାନେ କିଛି ଗୋଟେ ଅଲଗା କରିବା ପାଇଁ ଆମେମାନେ ଭାବୁଛୁ, ଏ ଯେଉଁ ଡ୍ରେନ୍ ହେଇଛି, ସେ ଡ୍ରେନ୍ରେ ଏଇ ଗୁଗୁଟାକୁ ପକେଇକି ଗୋଳେଇକି ଘାଣ୍ଟି ଦେବୁ।
ଦରକାର ନାହିଁ, ଏମିତିରେ ତାର ପଡ଼ିଛି।
ଆରେ ଭ୍ୟୁ ଭଲ ଯିବ। ମସ୍ତ ପ୍ଲାନ୍। ତ ସାହିରେ ତ କେହି ମିଳିଲେନି ରଙ୍ଗ ଖେଳିବାକୁ। ଆଉ ଭାଇମାନେ କହୁଛନ୍ତି କ'ଣ ତାଙ୍କ ସାଙ୍ଗ ଘର କୁଆଡ଼େ ଯିବାରେ? ତା ସାଙ୍ଗ ଘର ଆରଥର ଯାଇଥିଲୁ ଯେଉଁ ମେଡ଼ିକାଲ ଛକ, ମେଡ଼ିକାଲ ଛକଟି, ମେଡ଼ିକାଲ ଛକ ଯିବା, ଉତ୍ତମ ଭାଇଙ୍କ ପାଖକୁ ଯିବା ଟିକେ।
ଆଗେ ଶିବରାମ ପାଖକୁ ଯିବା।
ଆଉ ଇଏ ଗୋଟେ କ'ଣ କହୁଛି କାହା ଘରକୁ ଯିବାକୁ।
ଶିବରାମ।
ଯିବା, ରଙ୍ଗ ଖେଳିବା, ଦେଖିବା କ'ଣ ହେଉଛି ବାହାରେ, କ'ଣ କେମିତି କିଏ ଖେଳୁଛି ଦେଖିବା। ଚାଲ, ଗାଡ଼ି ବାହାର କର, ଆମ ବିଏମଡବ୍ଲ୍ୟୁଟା ବାହାର କର। ମାନେ ବୁଲୁ ବୁଲୁ ଆମ ସାନ ଭାଇଟା ଦେଖା ହେଇଗଲା। କ'ଣ ଗାମୁଛା ପିନ୍ଧିକି ଆଇଛୁ?
ରଙ୍ଗ ଲଗାଅ।
अरे, अचानक से हमला कर दिया।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଇଏ କି କାମ? ଇଏ କଣ ହଉଛି? ହେୟାର କଲର ହଉଛି। ଦେଖି ଦେଖି କଣ ହେଲା ତା ଚୁଟି।
ଦେଖ ଦେଖ ଦେଖ।
ରହ, ଆଖିରେ ପଡୁଛି।
ପୁରା ଘୋଡ଼ା ବାଳ ଭଳିଆ ଦେଖାଯାଉଛି।
ୟୁଟ୍ୟୁବ।
ଇଏ କଣ ନିଜେ ନିଜେ ରଙ୍ଗ ମାରି ଦଉଛି?
Hair colour.
हमें छपरी, हाँ, हमें छपरी।
ଚଷମାଟା କାଢ, ଚଷମାଟା କାଢ, ଚଷମାଟା କାଢ। ଦେଖ କଲର, ହେୟାର କଲର।
ବହୁତ ବର୍ଷ ଅପେକ୍ଷା ପରେ ଆମ ଭାଇ ଆସିଲେ ହୋଲି ଖେଳିବାକୁ। ସେ ତ ପୁରା ହୋଲି ରଙ୍ଗ ଖେଳିକି ରଙ୍ଗୀନ ହେଇଯାଇଛନ୍ତି, ଦେଖିପାରୁଥିବ, ପୁରା ରଙ୍ଗୀନ ହେଇଯାଇଛି ହୋଲି ଖେଳିକି, ଦେଖିପାରୁଥିବ ଭଲସେ।
ହୋଲି ଖାଇବୁ ଯୁବା କେଶରୀ।
दाने दाने में केसर का दाम, बोलो जुबा केसरी।
ହୋଲି ଖାଇବାରେ ନା ଯୁବା କେଶରୀ ଉଠିବ।
ଭାଇ ସେଇଥିପାଇଁ ରଙ୍ଗ କିଣିନାହାନ୍ତି। ଭାଇ ଆଗୁଆ ବାଟରେ ପକେଇ ଦେଇଛନ୍ତି, ଯିଏ ବାଟରେ ଦେଖାହବ ଏମିତି ପିଚକାରି ଛାଡ଼ିଦେବେ ଆଉ।
विमल बोलो जुबा केसरी।
ଆରେ, ତମକୁ ମାଙ୍କଡ଼ କରିଦେଲୁ।
ଘରେ ବସିଥିଲେ, ଆକୁ ଏନେ ପୁରା ମାଙ୍କଡ଼ କରିଦେଲି। ଏବେ ସଇଲା, ଏବେ ମୋ କାମ।
ଆରେ, ଇଏ କଣ କୁସ୍ତି କରୁଛୁ? କୁସ୍ତି କରୁଛୁ କଣ? ଆରେ, ରଙ୍ଗ କମ ଲଗେଇଲେ ତାକୁ ମାରିଲୁ ଅଧିକ।
ସେ ଦେଖ।
ଆରେ, ରଙ୍ଗ ଲଗଉଥିଲୁ ନା ଆଉ କଣ କଲୁ? ତାର ବାନ୍ତି କଣ ହେଲାଣି। ଭାଇ ମାନେ, ଫାଇନାଲି ଆମେ ବାହାରି ପଡୁଛୁ ଗାଡ଼ିରେ। ତିନି ଭାଇ ତିନି ଭାଇ ଆଜି ବାହାରି ପଡୁଛୁ, ଯିବୁ ରଙ୍ଗ ଖେଳିବା। ରଙ୍ଗ ଖେଳିବା ପୂର୍ବରୁ ଗାଡ଼ିରେ ଫାଷ୍ଟ ତେଲ ପକେଇବା। ଆଜି କିଛି ରୁଲ୍ ମନାମନି ନାହିଁ, ତିନି ଜଣ ବୁଲିବୁ। ହେଲମେଟ୍ ତ ଆମେ ଏମିତିରେ ପିନ୍ଧୁନୁ।
ପୁରୀରେ ସେମିତି ପୁରୀ ହେଲା ଆମର।
ଆମର ମାନେ ତାଙ୍କର, ଆମର ନୁହଁ।
ଆମେ ତିନି ଜଣ ଚଳିବ।
ଯଦି କିଛି ଭୁଲ ହେଲେ ତାକୁ କହିବ, କାହିଁକି ନା ପୁରୀ ଆମର ନୁହଁ, ତାଙ୍କର। ଆଉ ଯିବା, ପେଟ୍ରୋଲ ପକେଇବା ଗାଡ଼ିରେ ତ ତେଲ ପକେଇବା, ଆମ ଦେହରେ କିଛି ତେଲ ପକେଇବାନି। ମାନେ ଥଣ୍ଡା କହୁଥିଲେ, ଅଲଗା କିଛି ଭାବିବନି ହେଲା। ଆମେ ସେ କାମ କରୁନା।
ପଛ ଗୋଟେ ପିଲାଟା କରୁଛି।
ପଛପଟ ପିଲାଟାର ଦେଖିକି ଲାଗୁଥିବ ସେ ସେମିତି କରେ, କିନ୍ତୁ ଛୋଟ ପିଲାଟା, ସେ ସେମିତି କରେନି। ଖାଇ ପିଇକି ଖାଲି ହେଇଯାଇଛି। ଚାଲ ଦେଖିବା। ଆଉ ଏ ବର୍ଷ ବୋଧେ କିଏ ହୋଲି ଏତେ ଖେଳୁନାହାନ୍ତି। ରୋଡ ସାରା ଗଲୁଣି, କାହିଁକି ଆଉ ଦେଖିବାକୁ ପାଉନୁ ହୋଲି ଖେଳିଲା।
ମୋବାଇଲ ହେଲାଣି, କିଏ ଖେଳିବ ଆଉ ମୋବାଇଲ ହୋଲି?
ହୋଲି କେହି ଖେଳୁନାହାନ୍ତି, ଧୀରେ ଧୀରେ ହୋଲିଟା ଲୋପ ପାଇଗଲାଣି। ହଁ, ଏଇ କଥା କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଭାଇ। ତେଲ ପକେଇବାକୁ ଆଇଥିଲୁ, ତେଲ ପକେଇବାକୁ ଆଇଥିଲୁ ଆମେ। ଦେଖିପାରୁଥିବ, ତେଲ ଟାଙ୍କି ପୁରା ବନ୍ଦ ଅଛି। ହୋଲିରେ ତ ବନ୍ଦ ହେବା କିଛି ପ୍ରୋଗ୍ରାମ ନଥାଏ, ଫିର୍ ବି ଆଜି ବନ୍ଦ ଅଛି।
ସେମାନେ ପୁଣି ହୋଲି ଖେଳିବେ ନା ନାଇଁ?
ଓହୋ, କି ପବନ! ରଙ୍ଗ ଗୁଡାକ ସବୁ ଚୁଟୁ ଝଡ଼ି।
ହଁ ଯେ, ତିନି ଜଣ ଚାରି ଜଣ ବଇଛେ ଗାଡ଼ିରେ, କିନ୍ତୁ ମୁଁ ବସି ପାରୁନି ଅଛି। ମୁଁ ଟିକିଏ ନା ଜାଗାରୁ।
ସେ ଗୁଗୁକୁ ଚାରି ଜଣ ବୋଲି କହୁଛି। ନା ନା, ଗୁଗୁ ଦି ଜଣ, ଆମେ ଦି ଜଣ ଚାରି ଜଣ। ଖେଳିବା ସବୁ ଖେଳିବା। ସେଠି କଣ ହୋଲି ରଙ୍ଗ ଚାଲିଛି।
ଆରେ, ଗୁଗୁ ଚାରି ଜଣ କହିଲୁ କଣ?
ନାଇଁ ନାଇଁ, ଗୁଗୁ ଦି ଜଣ ନାଇଁ, ଗୁଗୁ ଜଣିଏ। ଗୁଗୁ ଛଅ ଜଣ କହିପାରିବା, ଖରାପ ଲାଗିବ। ଆଉ ରାସ୍ତା ଯାକ ପୁରା ଖାଲି ଅଛି, କେହି ଲୋକ ନାହାନ୍ତି, ଗୋଟେ ଦେଖାଯାଉନାହାନ୍ତି। ହୋଲି ଆଉ ତ କେହି ଖେଳୁନାହାନ୍ତି ଆଉ।
ଏଠି ଦେଖ, କୁଆ କୁଇ ହଉଛନ୍ତି।
ନା ନା, ସେ ତାଙ୍କର ପ୍ରାଇଭେଟ ଏନ୍ଜୟ କରୁଛନ୍ତି, କାହିଁ ତାଙ୍କୁ ଡିଷ୍ଟର୍ବ କରିବା?
ପାଞ୍ଚଟା ନେଇ।
ତ ଭାଇମାନେ, ଆଜି କଣ ଏମିତି ହେଲା, ଗାଡ଼ିରେ ତେଲ ପକେଇବାକୁ ଆଇଥିଲୁ, ଗାଡ଼ିରେ ତେଲ ପକେଇବାକୁ ଆଇଥିଲୁ, ପେଟ୍ରୋଲ ପମ୍ପ। ଗୁଗୁ ସାଙ୍ଗ ଘରକୁ ଗଲୁ, ଗୁଗୁ ସାଙ୍ଗ ନାହିଁ। ଆଉ ତ କେହି କିଛି ପ୍ରୋଗ୍ରାମ ନାହିଁ। ସମୁଦ୍ର କାହିଁ ବେକାର ଯିବା ଖରାରେ।
ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିକି, ସିଂହଦ୍ୱାର ଟିକେ ଦର୍ଶନ କରିକି ଯିବୁ ବାହାରକୁ ଆଉ।
ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରିବା।
ତାପରେ ଟିକେ କଲେଜ ଛକ ଯିବା।
କଲେଜ ଛକରେ ଆର କଣ ପର୍ସନାଲ କାମ ଅଛି।
ଇଏ କୁହ। ଜୟ ଜଗନ୍ନାଥ।
ହାପି ହୋଲି।
ଜୟ ଜଗନ୍ନାଥ। ଜଗନ୍ନାଥ ଭଲ ରଖିଥାନ୍ତୁ ମହାପ୍ରଭୁ।
ଏଠି ଖାଲି ବାହାରିବ ନା, ଏଣ୍ଟ୍ରି ନାହିଁ।
ଏଣ୍ଟ୍ରି କରୁଛନ୍ତି।
କରୁଛନ୍ତି ନା, ଏଇଠି ବାହାରେ ଠିଆ ହେବେ।
କୋଉଠି, ଭିତରକୁ? କହିଲି ପୁରା ଛାଡ଼ିଦେବେ।
ନା, ଫୋନ୍ ଅଛି, କାହିଁ ଯିବା ଭିତରକୁ?
ଭିତରକୁ କାହିଁ ଯିବୁ? ଏଠି ଫଟୋ ଉଠେଇଲେ କଣ କିଛି ଅସୁବିଧା ନାହିଁ। ଭିତରକୁ ଯିବା ଯା, ଏଠି ଫଟୋ ଉଠେଇବା ସେଇଆ।
ଭିତରୁ ମାନେ ଏଇଠି ଫଟୋ ଉଠେଇବା।
ଛାଡ଼ିଲୁନି, ଚେଷ୍ଟା କର, ପୋଲିସ
କାହିଁ ଯେ ଏଇଠି ଠିଆ ହେଇକି ଉଠେଇଦବ ହେଲା।
ବୋଳିଦେଲା ମୁଣ୍ଡ।
ହଁ ଭାଇ, ରହିଲୁ।
ଜୟ ଜଗନ୍ନାଥ।
ମରିଗଲେ ମରିଯିବି କି ଜାପାନ ନା ଡାଇଲଗ ମାର, ମିଶନ ମାଷ୍ଟର ସାଇଣ୍ଟିଫିକ ଡକ୍ଟର ଜାଗାରେ ଜାପାନ।
ଆମେରିକା ଆମେ ଯାଇଥିଲୁ।
24 15 18 ଖେଳ ଅଲିଆ ପରେ ତମେ ମୋବାଇଲରେ ରେକର୍ଡିଂ କର, ଡାଇଲଗ ମାର, ହାଇଲାଇଟ୍ କରିବ ପୃଥିବୀରେ। ଆଜି ହୋଲିର ରଙ୍ଗିଲା ଦିନରେ ଡାଇଲଗ ମାରିବି ଜାପାନ ନା।
ହେଲିକପ୍ଟର ନେଇକି ଆମେ ସବୁ ଜାପାନରେ ଛାଡ଼ିଦବ।
ଜାପାନ ନା ଖାଲି ଟଙ୍କା। ଆରେ ଭାଇ, ମରିଗଲେ ମରିଯିବି କି ମୋ ନାଁ ରହିବ ଜାପାନ ନା। ଆପଣ ମାରିଦେଉଛନ୍ତି ମୋର ଆଜ୍ଞା କୋଟି କୋଟି ଟଙ୍କାର ମାଲିକ, ଝିଅ ବାହା କଲି, ପୁଅ ମଣିଷ କଲି, କୋଟି କୋଟି ଟଙ୍କାର କୋଟି କୋଟି ଟଙ୍କାର ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ ସବୁ କଲି। ଆଉ କ'ଣ ଖାଲି ମରିବି? ହଁ, ହରି ହରି ବୋଲ। ଆଉ କ'ଣ କହିପାରିବି? ତମ ବଡ଼ କରିବି।
ଭିଡ଼ିଓଟା ଦବ ହେଲା, ମତେ ଭିଡ଼ିଓଟା ଦବ।
ରାଗୁଛ ମୋ ଉପରେ? କହିଲି ଗୋଟେ ଜେନାଙ୍କର, ମୁଁ ଗୋଟେ ଜଗନ୍ନାଥ ଅଛି, ଜାପାନ ନାନା।
ଆଉ ମନ୍ଦିର ପହଞ୍ଚିବା ଭିତରେ ମଝିରେ ଆମକୁ ଜଣେ ଜାପାନ ନନା ଦେଖା ହେଇଗଲେ। ଜାପାନ ନନା ଦେଖା ହେଇଗଲେ, ତାଙ୍କ ସହ ଟିକେ ଆମେ କଥାବାର୍ତ୍ତା ହେଇକି ଆସିଲୁ। ଆଉ ଜଣେ ଭାଇନା ଦେଖାହେଲେ, ଭଲ ଲାଗିଲା କଥା ହେଇକି।
ସେଠି
ମନ୍ଦିର ପାଖରେ ତ ସମସ୍ତେ ଅଛନ୍ତି, ଦେଖିପାରୁଥିବେ ରଙ୍ଗ ବୋଳାବୋଳି ହେଉଛନ୍ତି।
ଆମର ଆମ ପରମ୍ପରା ଅଛି, ସବୁ ଚାଲିବ।
ଯିବା, ଦର୍ଶନ ଟିକେ କରିଦେଇକି ଘରକୁ ଯିବା ଆଉ ନା ଆଉ କୁଆଡ଼େ ଯିବା?
କଲେଜ ଯିବା, ଆମର କାମ ଅଛି।
କାମ ଅଛି, ମନ୍ଦିର ଦର୍ଶନ କରିଦେବା, ଯିବା ଆଉ।
ମନ୍ଦିର ଟିକେ ଭିତରୁ ଯାଇକି ଆସିବୁ।
ମନ୍ଦିର ଭିତରକୁ ତ ଯାଇ ହବନି, ଏଇ ବେଶରେ ତ ଯାଇ ହବନି, ଫୋନ୍ ପୁଣି ଅଛି।
ଲାଇନ୍।
ମନ୍ଦିର
ଆମେ ପୁରୀ ଲୋକ, ଆମେ ପଛ ପଟେ ଯିବୁ ଡାଇରେକ୍ଟ।
ମନ୍ଦିର ହୋଲିରେ ବି ଲୋକ ଆଇଛନ୍ତି ଦର୍ଶନ କରିବାକୁ। ତ ଭାଇ, ରଙ୍ଗ ଖେଳିକି ଆମେ ଘରକୁ ଫେରିଲୁ ଶେଷରେ। ଆଉ ଫେରିଲା ବେଳକୁ ଆମ ଉତ୍ତମ ଭାଇ ଦେଖାହେଲେ। ଉତ୍ତମ ଭାଇ ତ କୁଆଡ଼େ ଗାଧେଇ ପାଧେଇ ଆଇଛନ୍ତି, ମୋର ପୁରା ଦେଖିପାରୁଥିବ। ଗାଧେଇ ପାଧେଇ ଆଇଥିଲେ, ତଥାପି ଆମେ ରଙ୍ଗ ଲଗେଇ ଦେଇଛୁ। ରଞ୍ଜିତ ଯାକ ଦେଖୁଥିବ, ଭାଇ ପୁରା ଆଜି ନାଲି ପାଣିରେ ବୁଡ଼ିକି ଆଇଛନ୍ତି, ଦେହ ହାତ ପୁରା ନାଲି।
ଆକୁ ବୋଳି ନଥିଲେ, ଆକୁ ଟିକେ ବୋଳିଦବା।
ମତେ
ଦେଖିପାରୁଥିବ, ହୋଲିରେ ଖେଳିକି ସମସ୍ତ କେମିତି କେମିତି ରଙ୍ଗ ହେଇଛି ମୁହଁ।
ବାହାର ବାସ୍ନାଟା।
ଭାଇଙ୍କ।
ଏସବୁ ଗୋଟେ ଗୋଟେ ପ୍ରକାର ଜନ୍ତୁର ମୁହଁ ହେଇଛି।
କିନ୍ତୁ ଇଏ
ସବୁଠୁ ବଡ଼ ଜନ୍ତୁ ଇଏ ଦେଖାଯାଉଛି, ଦେଖିଥିବ ମୁହଁଟା। ସବୁଠାରୁ ଛୋଟ କିନ୍ତୁ ବଡ଼ ଜନ୍ତୁ ଦେଖାଯାଉଛି। ଆଉ ତ ରଙ୍ଗ ବଳିଛି, କ'ଣ କରିବା? ଘରକୁ ନେଇକି ଯିବା, ରଙ୍ଗ ଗୁଡ଼ା ସବୁ ନଷ୍ଟ କରିଦେବା।
ଆମେ ବି ଲଗେଇବୁ, ଆମେ ଖୋଲେ ଯିବୁ।
ଆରେ, ମୋ ମୁହଁରେ କ'ଣ?
ଖୋଲା ଯିବୁ। ଏଇଠି।
ସିଏ କ'ଣ ହଉଛି କିରେ?
ହେଲାନି, ଆଉ ଥରେ ଭିଡ଼ିଓ।
ନା ନା ନା।
ଭଲସେ ଦେଖେଇ।
ନାଇଁ ନାଇଁ ନାଇଁ, କାଟ। ନାଇଁ ନାଇଁ।
ଆରେ, ସିଏ କ'ଣ ହଉଛି?
ଆରେ, ମୁହଁ କଣ ବୋଳା ହୁଏ? ଦେହ ଫେହ ବୋଳା ହବ ନା।
ତ ଭାଇମାନେ, ଫାଇନାଲି ଆଜିର ହୋଲି ଖେଳ ସରିଗଲା। ଆଜିର ହୋଲି ଖେଳ ସରିଗଲା ଫାଇନାଲି।
ମୁଣ୍ଡ ବିନ୍ଧା ହେଲାଣି।
ଆଉ ମୁହଁ ତ ଦେଖିପାରୁଥିବ, ମୁଁ ଗୋଟେ ଚୋର ଭଳିଆ ଦେଖାଯାଉଛି, ଇଏ ବ୍ରହ୍ମ ରାକ୍ଷସ ଭଳିଆ ଦେଖାଯାଉଛି। କିଏ କାହା ଭଳିଆ ଦେଖାଯାଉଛି କମେଣ୍ଟ କରି କହିଦେବ। ବାକି ଭିଡ଼ିଓଟା କ'ଣ କେମିତି ଲାଗିଲା?
ଅଲ୍ଲୁ ଅର୍ଜୁନ ଭଳିଆ ଦେଖାଯାଉଛି।
ଅଲ୍ଲୁ ଅର୍ଜୁନ ମୁହଁ ଦେଖିଛୁ?
ହଁ।
ଛାଡ଼ ସେଇଟାକୁ। ତ ଫାଇନାଲି ଭାଇମାନେ, ଆଜିର ହୋଲି ଖେଳ ସରିଗଲା। ଆଉ ଭିଡ଼ିଓଟା କ'ଣ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବ। ମୁହଁ ଦେଖିକି ତ ଜାଣିପାରୁଥିବ, ପୁରା ଚୋର ଭଳିଆ ଦେଖାଯାଉଛି, ଇଏ ବ୍ରହ୍ମ ରାକ୍ଷସ। ଆଉ ଏତେ ଦିନ ପରେ ଭିଡ଼ିଓଟା ହେଇଛି, କ'ଣ କେମିତି ହେଲା କମେଣ୍ଟ କରି ନିଶ୍ଚୟ ତ କହିବ।
ମୋ ମୁଣ୍ଡଟା ବିନ୍ଧା ହେଲାଣି ଖରାରେ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।